ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଚାରିଧାମ ଉପରେ। ଆପଣ ଜାଣିଥିବେ, ଆପଣମାନଙ୍କର 20 ତାରିଖରେ ଗୋଟେ ପେପର ଆର୍ଟିକଲ ବାହାରିଥିଲା, ଯେଉଁଟାକି ସମାଜ ପେପରରେ, ଯେ ଚାରିଧାମ ଆପଣମାନଙ୍କର ଦଶହରା ରିଲିଜ୍ ହେଉଛି। ତେଣୁକରି ଏ ପେପର ଆର୍ଟିକଲ ପଢ଼ିଲା ପରେ ଆମ ଭିତରେ ଗୋଟେ 50% ଟିକେ ଆଶା ଅଛି ଯେ ଚାରିଧାମ ଆସିବ ବୋଲି। କାହିଁକି ନା ଏହାର ଯେଉଁ ପ୍ରଥମ ସୁଟିଂ ଯେଉଁଟା ପୁରୀରେ ସରିସାରିଛି, ଆଉ ନେକ୍ସଟ ସୁଟିଂ ଗୁଡ଼ାକ ବାହାରକୁ ଯିବାକୁ ପଡ଼ିବ। ତେଣୁକରି ଏହାର ପ୍ରଥମ ଲୁକ୍ ଆସିବାର ଥିଲା, କାହିଁକି ଆସିଲା ନାହିଁ? ଏହାର କିଛି ଟେକ୍ନିକାଲ ଏରର ଥିବାରୁ ସେଥିପାଇଁ ଆସିପାରିନି। ତେଣୁକରି ଏହାର ଯେଉଁ ଗୁଡ଼ିକ ମେନ୍ ଲିଡ୍ରେ ଥିବା ନାୟକ ନାୟିକାମାନଙ୍କର ନାମ ମଧ୍ୟ ଡିକ୍ଲାରେସନ୍ କରାଯାଇଛି। ଯେମିତି ଆପଣମାନଙ୍କର ହିରୋଇନ୍ ଅଛନ୍ତି ଚାରିଧାମରେ ସନ୍ମୀରା ଅଛନ୍ତି, ମହେଶିତା ମଧ୍ୟ ଗୋଟେ ନୂଆ ଭୂମିକାରେ ଆସୁଛନ୍ତି, ଗୋଟେ ମୁଖ୍ୟ ଭୂମିକାରେ ଆସୁଛନ୍ତି, ପୃଥ୍ୱୀରାଜ ଅଛନ୍ତି, ମିଷ୍ଟର ଗୁଲୁଆ ମଧ୍ୟ ଅଛନ୍ତି, ପୁରା ବହୁତ ବଡ଼ ବଡ଼ କଳାକାର ମଧ୍ୟ ଅଛନ୍ତି ଏଥିରେ। କିନ୍ତୁ କହିବା ପାଇଁ ଗଲେ ଏ ଫିଲ୍ମଟି ଦଶହରା ଆସିବ କି ନାହିଁ, ଏଇଟା ହେଲା ସବୁଠାରୁ ବଡ଼ କଥା। ତେଣୁକରି ଦେଖନ୍ତୁ, ଦଶହରାରେ ନିଶ୍ଚିତ ଭାବରେ ଆସିବାର ଗ୍ୟାରେଣ୍ଟି ମଧ୍ୟ ରହୁଛି। ତେଣୁକରି ବର୍ତ୍ତମାନ ଆଶାଟା 50-50 ହେଇଯାଉଛି, ବର୍ତ୍ତମାନ ଆସିବ ନା ଆସିବନି। ତେଣୁକରି ଆମେ ସେଇଦିନ ବିଶ୍ୱାସ କରିବା ଆସିବ ବୋଲି, ଯେଉଁଦିନ ଆପଣମାନଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଯେଉଁଦିନ ନିଜ ଅଫିସିଆଲ ପେଜରେ ଡିକ୍ଲାରେସନ୍ କରିବେ ବା ତାପସ ସରଗରିଆ ସାର୍ ଯେଉଁଦିନ ଡିକ୍ଲାରେସନ୍ କରି ଆମେ ଜାଣିବା ଯେ ଆସିବ କି ନ ଆସିବ। ତେଣୁକରି ଆପଣମାନଙ୍କର ଆଶା ଥାଉ ବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଦଶହରା ଆସୁ, ପୁଣି ଅଦିନିଆ ବାଲିଯାତ୍ରା କରୁ। ତେଣୁକରି ଏଇଟା ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। ନିଶ୍ଚିନ୍ତ ଭାବରେ ଫିଲ୍ମ ଭଗବାନ ପାଖରେ ପ୍ରାର୍ଥନା କରୁ କି ନିଶ୍ଚିନ୍ତ ଭାବରେ ଫିଲ୍ମଟା ଆସୁ, ଲଭ୍ ଇନ୍ ଲଣ୍ଡନ ଭଳି ଲୋକମାନଙ୍କ ଭିତରେ ପୁଣି ଟିକେ ଭଲ ପାଇବା ବାଣ୍ଟି ଦଉ, ପୁଣି ସେଇଭଳି ଅଦିନିଆ ବାଲିଯାତ୍ରା ହଉ, ସେଇଭଳି ହଲରେ ଘୁଆଘା, ସେଇଭଳି ହଲରେ ପୁଣି ଗହଳି ଲାଗୁ, ଟିକେଟ୍ ପାଇଁ ଲୋକମାନଙ୍କ ଭିତରେ ପୁଣି ଫାଇଟିଂ ଚାଲୁ ଆଉ ଟିକେଟ୍ ବ୍ଲାକ୍ ହଉ। ଆମେ ଜାଣିବା ଯେ ଆମ ସୁପରଷ୍ଟାର ପୁଣି ଆସିଲେ ବୋଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।